अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେ ଦେ ଦେ, ଭାତ ଡାଲମା ଦେ।
ରହ ମଧୁ। ମନୁ ତ କହୁଛି ଜିନିଷ ଆଣିବା ପାଇଁ ସେ ଟଙ୍କା ଜମାରୁ ଦେଇନି, ହେଲେ ଏ ଟଙ୍କା ଆସିଲା କୋଉଠୁ?
ମାନେ ଏବେ ତ ଦେବା କହିଲା ମାନସ ପଇସା ଦେଇଛି ବୋଲି।
ଆଚ୍ଛା, ସେଇଥିପାଇଁ ତାହେଲେ ଏପର୍ଯ୍ୟନ୍ତ ହିସାବଟା ମିଳୁନଥିଲା, ହିସାବ ପୁରା ଗୋଳମାଳ ଥିଲା। ବାବା, ଇଏ ଯେତିକି ସବୁ ପଇସା କଲେକ୍ସନ୍ ହେଇନଥିଲା, ସେତିକି ପଇସାରେ ଏତେ ଆଇଟମ୍ ହେଇପାରିନଥାନ୍ତା। ତାହେଲେ ପଇସାଟା ଆସିଲା କୋଉଠୁ?
ତାର ଉତ୍ତର ଦବ ଏ ମଧୁ। ତମେ କଣ କିଛି ଜାଣିନ ଦେବା?
ଆମେ ତ ମାର୍କେଟ ଯାଇଥିଲୁ, ମଧୁ ସୁତି ହାତରେ ପଇସା ପଠେଇଲେ। ମଧୁ କହିଦେଲ ଟଙ୍କା କୋଉଠୁ ଆସିଲା?
ମା, ଦେଖନ୍ତୁ ନା, ଏବେ ସମସ୍ତେ ମିଳିମିଶି କେତେ ଖୁସିରେ ଖାଉଛନ୍ତି। ସେ ଟଙ୍କା ବିଷୟରେ କହିବା କ'ଣ ନିହାତି ଜରୁରୀ? ଆମେ ଏ ବିଷୟରେ ପରେ ଆଲୋଚନା କରିବା।
ନା, ଏ କଥା ଜାଣିବା ନିହାତି ଜରୁରୀ। ଟଙ୍କା କୋଉଠୁ ଆସିଲା ନ ଜାଣି ସମସ୍ତେ ଖାଇବେ? ତୁ ଆଗ ମତେ କହ, ସେ ଟଙ୍କା କୋଉଠୁ ଆଣିଲୁ? କଣ ଜେଜେମାଙ୍କ ପାଖରୁ?
ନା ମା।
ତାହେଲେ ତ ମନୁ ବାବା ନିଶ୍ଚୟ ଦେଇଥିବେ।
ଆରେ ମୁଁ ତ 1000 ଟଙ୍କା ଦେଲି ସମସ୍ତଙ୍କ ସାମ୍ନାରେ।
ତାହେଲେ ଜିନିଷ ପାଇଁ ଟଙ୍କା କୋଉଠୁ ଆସିଲା? କହ ମଧୁ, ମୋ କଥାର ଜବାବ ଦେ।
ମା, ଖାଇବା ଟାଇମରେ ଏସବୁ କଥା ଛାଡ଼ନ୍ତୁ ନା ପ୍ଲିଜ୍।
କ'ଣ ପାଇଁ ମଧୁ, ତୁ କିଛି ଲୁଚେଇବା ପାଇଁ ଚାହୁଁଛୁ କି? ମାନେ ଏ ପ୍ରଶଂସା ପାଇବା ପାଇଁ ତୁ କିଛି ବିକି ଦେଇନୁ ତ?
ଭାରତୀ, ତୁ ଏସବୁ ବାଜେ କଥା କାହିଁକି କହୁଛୁ?
ମା, ମୁଁ ଏତେ ବୋକି ନୁହଁ ଯେ ନ ବୁଝି ନ ସୁଝି କିଛି କହିଦେବି। ମତେ ତ ଲାଗୁଛି ସେ ତା ବାପ ଘରେ ବି ଏମିତି କରୁଥିବ। ଗୋଟେ ଜିନିଷ କୁଆଡ଼େ ହଜିଗଲେ 10ଟା ଜିନିଷ ଆସିଯାଉଥିବ। ପ୍ରଶଂସା ପାଇବା ପାଇଁ ନା ସେ କିଛି ନା କିଛି ଗୋଟେ ବିକି ଦେଇଥିବ, ଆଉ ଡରିକି କିଛି କହିପାରୁନି।
ସିତୁ, ଯା ମଧୁର ଗହଣା ବାକ୍ସ ନେଇକି ଆସେ। ମୁଁ ଦେଖିବାକୁ ଚାହୁଁଛି ସେ ତା ଗହଣା ବିକି ଦେଇନି ତ। ଏଇ ଝିଅ ଭୋଜି ଭାତ ପାଇଁ ତା ନିଜ ଗହଣା ବିକି ଦେଇଥିବ। ଏଇଟା କିଛି ଅସମ୍ଭବ କଥା ନୁହେଁ, କାହିଁକି ନା ଏ ଝିଅଟା ଗୋଟେ ସଂସ୍କାରୀ ଝିଅ ନୁହେଁ। ଏକ ସିତୁ, ଛିଡ଼ା ହେଲୁ କାହିଁକି? ଯାଉନୁ।
ରୁହ ସିତୁ, ଗହଣା ଆଣିବା କିଛି ବି ଦରକାର ନାହିଁ। ମଧୁ, ମୁଁ ତମକୁ ଖାଲି ଏତିକି କଥା ପଚାରୁଛି, ତମେ ଯାହା ବି ଜିନିଷ ସବୁ ଆଣିଛ ସେଥିପାଇଁ ପଇସା କୋଉଠୁ ଆଣିଲ? ତମେ ଯଦି ସତ କଥା କହିବ ନା, ତାହେଲେ ତମ କଥାକୁ ସମସ୍ତେ ବିଶ୍ୱାସ କରିବେ, କେହି କିଛି ବି କହିବେନି। କୁହ, ତମେ ଟଙ୍କା କୋଉଠୁ ଆଣିଲ? ନାଇଁ ମାନେ ତମେ ମୋତେ ଟଙ୍କା ମାଗିଥିଲ, କିନ୍ତୁ ମୁଁ ତମକୁ ଦେଇନଥିଲି, ତମକୁ ମନା କରିଦେଇଥିଲି। କିନ୍ତୁ ପ୍ଲିଜ୍ ଏବେ କହିଦିଅ ନା, ତମେ ଟଙ୍କା କୋଉଠୁ ଆଣିଲ?
ଏଠି ସମସ୍ତଙ୍କ ସାମ୍ନାରେ ଯଦି ମୁଁ କହିବି ଯେ ଟଙ୍କା ମୁଁ ମୋ ବାବାଙ୍କ ପାଖରୁ ନେଇଛି, ତାହେଲେ କେଜାଣି ସମସ୍ତେ କ'ଣ ଭାବିବେ। ଯଦି ପରେ ମାନସକୁ ମୁଁ ବୁଝେଇକି କହିଥାନ୍ତି ତାହେଲେ ଭଲ ହେଇଥାନ୍ତା। ସମସ୍ତଙ୍କୁ ପ୍ରମିସ୍ କରି ମୁଁ ପଛକୁ କେମିତି ହଟିଥାନ୍ତି?
ମଧୁ, ତମେ କ'ଣ ଭାବୁଛ? ତମକୁ ତ ସେମିତି କିଛି ବି କୁହାହେଇନି, ତମେ କାନ୍ଦୁଛ କ'ଣ ପାଇଁ?
କ'ଣ ଭାବୁଛୁ ମନୁ, ଏ ଝିଅ ଏତେ ସହଜରେ ଏ କଥା ମାନିଯିବ? ଏ ଝିଅ ଗହଣା ବିକିଛି, ଆଉ ଏ ଘରର ବାଜା ବଜେଇବା ପାଇଁ ତ ସେ ଘରକୁ ଆସିଛି।
ସୁଲେଖା, କ'ଣ ସବୁ କହିଯାଉଛ ତମେ? ମାନସ, ତୋ ମୁଣ୍ଡ ବି ଖରାପ ହେଇଗଲାଣି। ମଧୁକୁ କ'ଣ ତମେ ସବୁ ଏମିତି ପଚରା ଉଚରା କରୁଛ?
ଗୋଟେ ଗଜ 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 ଚଲେଇଛ। ଯାହା ତ ରୋଷେଇ ହେଇଛି ପାଟିରେ ଦେଇ ହଉନାହିଁ। ଆରେ ଏଇ ଲୋ, କଣ ସେ ଭୁଲ କହିଲା? ନିହାତି ଜାଣିବା ଦରକାର। ତୋ ବୋହୂ ଏତେ ଟଙ୍କା କୋଉଠୁ ଆଣିଲା, ଏଇଟା ନିହାତି ଜାଣିବା ଜରୁରୀ। ଶୁଣ, ତୁ ଆଉ ତୋ ବୋହୂ ଗ୍ୟାଙ୍ଗରେ ତ ସାମିଲ ହନି।
ମୁଁ କହୁଛି ଶୁଣ, ମୋ ଦିଦି କୋଉ ଚୋରଣୀ ନୁହେଁ, ସେ କୋଉ ଗହଣା ବିକ୍ରି କରିନି। ମୋ ଦିଦି ବାବାଙ୍କ ପାଖରୁ ଟଙ୍କା ଆଣିଛି।
ଅକି, ତୁ ଏସବୁ କଣ କହିଯାଉଛୁ? ମୁଁ ତତେ ଏସବୁ କହିବା ପାଇଁ କହିଥିଲି?
ମାନେ ତୁ କଣ କହୁଛୁ? ମୁଁ ଏସବୁ ଦେଖିକି ଚୁପ୍ ରହିବି ଆଉ କିଛି ବି କହିବିନି?
ଚୁପ୍ ଅକି, ଏକଦମ ଚୁପ୍। ତୁ ବୋଧେ ଭୁଲି ଯାଉଛୁ ଏଇଟା ମୋ ଶ୍ୱଶୁର ଘର।
ଦିଦି, ତୁ ଏଠି ପାଗିଳୀଙ୍କ ଭଳି ସକାଳୁ କାମ କରି ଚାଲିଛୁ, କିନ୍ତୁ କାହା ପାଇଁ? ଏଇ ସମସ୍ତଙ୍କୁ ଟିକେ ଖୁସି କରିବ, ସମସ୍ତେ ଟିକେ ଏନ୍ଜୟ କରିବେ। ହେଲେ ତୋର ତ ଏଥିରେ କିଛି ସ୍ୱାର୍ଥ ନଥିଲା। ତତେ ଏମାନେ କଣ ପାଇଁ ବୁଝୁନାହାନ୍ତି ଦିଦି?
ରୂପାଲି, ଅକି ଏସବୁ କଣ କହିଯାଉଛି? ତୁ ଯାଇକି ବୁଝା ଅକିକୁ।
ଅକି, ଅକି, ତୁ ଟିକେ ଚୁପ୍ ରହ। ଆରେ ତୁ କଣ ଭୁଲି ଯାଉଛୁ ଗୋଟେ ଛୋଟ କଥାକୁ ନେଇ ବାହାଘରରେ କେତେ ବଡ଼ ମହାଭାରତ ହେଇଥିଲା?
ଆରେ ଆରେ ଆରେ, ଦାସ ପରିବାର ପଇସାରେ ଭରଦ୍ୱାଜ ପରିବାର ଭୋଜି ଖାଇବେ? ଆରେ ଏଇ ଶୁଣିଲୁ ତ, ତୋ ପୁଅ ଶ୍ୱଶୁର ଘର ପଇସାରେ କ୍ଷୀରି ହାପୁଡୁଥିଲୁ, ଡାଲମା ଆହୁରି ମାଗୁଥିଲୁ। ଛି, ଲାଜ ଲାଗୁନି ତତେ? ବାହାରେ ତ ଉପରେ।
ଏକଦମ ଠିକ କଥା, ବାବା ତ କିଛି ଭୁଲ କହିନାହାନ୍ତି। କାହାର ଦୟାର ପାତ୍ର ହେଇ ଭରଦ୍ୱାଜ ବଂଶର ଲୋକମାନେ କେବେ ବଞ୍ଚି ପାରିବେନି। ମୁଁ ବି ଠିକ ସେଇଆ କରିବି ବାବା ଯାହା କଲେ। ଏମିତି ଖାଦ୍ୟ ଖାଇବା ଅପେକ୍ଷା ତ ବାନ୍ତି କରିଦେବାଟା ଭଲ। କିରେ ମାନସ, ତୁ ଚାହିଁଥିଲେ ତ ମତେ ଟଙ୍କା ଧାର ମାଗି ପାରିଥାନ୍ତୁ ନା, ସେ ହେଲାନି ତୋ ଦ୍ୱାରା। ଏଠୁ ଭାଇ ଉଠ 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 ଉଠ, ଚାଲ।
ମୁଁ ନିଜେ ବାନ୍ତି କରିପାରିବିନି।
ତୋ ପାଟି ଭିତରେ ଆଙ୍ଗୁଳି ପୁରେଇକି ବାନ୍ତି ମୁଁ କରେଇ ଦେବି, ଚାଲ। ଇ ସମୟ ବେଳାରେ କିଏ ଜନ୍ମ କରିଥିଲା କେନେ ଟୋକା?
ଏତେ ବଡ ନିଷ୍ପତ୍ତି ନବା ଆଗରୁ ତୁ ଥରଟେ ପଚାରିଲୁନି ମଧୁ। ତୁ କଣ ଭୁଲି ଯାଇଛୁ ତୋର ବାହାଘର ହେଇସାରିଛି, ତୁ ଏ ଘର ବୋହୂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।